ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ବା ଜିଏସ୍ଆଇ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନା ପଥରର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ରାଜ୍ୟର ବିଭିନ୍ନ ଜାଗାରେ ରହିଛି ସୁନା ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ କେନ୍ଦୁଝର, ସୁବର୍ଣ୍ଣପୁର ଏସବୁ ଜିଲ୍ଲାର ଲୋକେ ବିଭିନ୍ନ ନଦୀରେ ପହଞ୍ଚି ନଦୀରେ ବାଲିକୁ ସଫା କରନ୍ତି ଏବଂ ସେଥିରୁ ସୁନା କଣିକା ସଂଗ୍ରହ କରନ୍ତି। ଏହାକୁ ନେଇ ସର୍ବଦା ଆମେ ଚର୍ଚ୍ଚା କରେ, କିନ୍ତୁ ସରକାରୀ ଭାବରେ ଅର୍ଥାତ୍ ରାଜ୍ୟ ସରକାର ବର୍ତ୍ତମାନ ତଥ୍ୟ ଦେଇଛନ୍ତି, ରାଜ୍ୟର ବିଭିନ୍ନ ଜାଗାରେ ସୁନା ଖଣିର ସନ୍ଧାନ ମିଳିଛି। ଦେବଗଡ଼ ଏବଂ କେନ୍ଦୁଝର ପରେ ସୁନ୍ଦରଗଡ଼ରେ ମଧ୍ୟ ସୁନା ଖଣି ଥିବା ବା ସୁନାର ସନ୍ଧାନ ମିଳିଥିବା କୁହାଯାଉଛି। ଏହାବାଦ ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ରହିଛି ସୁନା ଖଣି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସୀ, ଇଡେଲକୁଚା, ମାରେଡିହି ଏବଂ ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡ଼ାସ ରାମାପାଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ବା ଜିଏସ୍ଆଇ ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନା ପଥରର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାକଡ଼ି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ବିଧାନସଭାରେ ଏ ସମ୍ପର୍କରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା ଏବଂ ଏ ଖବର ନିଶ୍ଚୟ ରାଜ୍ୟବାସୀଙ୍କୁ ମଧ୍ୟ ଉତ୍ସାହିତ କରିବ। ରାଜ୍ୟର ବିଭିନ୍ନ ଜାଗାରେ ରହିଛି ସୁନା, ତେଣୁ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ଏସବୁ ସୁନାକୁ ସଂଗ୍ରହ କରିବା ପାଇଁ ବା ଉତ୍ତୋଳନ କରିବା ପାଇଁ କ'ଣ ସବୁ ଯୋଜନା କରୁଛନ୍ତି ବା କ'ଣ ସବୁ ପଦକ୍ଷେପ ଆଗକୁ ନେଉଛନ୍ତି, ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିବ। ସର୍ଭେ ସଂସ୍ଥା ଦ୍ୱାରା ସର୍ଭେ କରାଯାଉଥିବା ବେଳେ ତମ୍ବା ସହିତ ସୁନା ଥିବା ମଧ୍ୟ ଜଣାପଡ଼ିଛି ଏବଂ କେବଳ ଗୋଟିଏ ବା ଦୁଇଟି ଜାଗାରେ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ରାଜ୍ୟବାସୀ ଏବଂ ରାଜ୍ୟ ସରକାର ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ, କାରଣ ଓଡ଼ିଶାରେ ଭରପୁର ସୁନାର ଭଣ୍ଡାର ରହିଛି। ଦେବଗଡ଼ ଏବଂ କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ରହିଛି ସୁନା ଖଣି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସୀ, ଇଡେଲକୁଚା, ମାରେଡିହି, ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ପାଇଁ ପ୍ରାରମ୍ଭିକ ଅନୁସନ୍ଧାନ ଆରମ୍ଭ ହୋଇଛି। ପୂର୍ବ